ଆଘର୍ ମନ୍ତ୍ରୀ ସୁରେନ୍ଦ୍ର ସିଂଭୋଇ କଂଗ୍ରେସ ଛାଡିକରି ବିଜେଡି ନେ ମିଶଲା ପରେ ଆର୍ ବରକସ୍ ହେଇଛେ ଟିଟିଲାଗଡ ବିଜେଡି। ଗଲା ୨୯ ତାରିଖନେ ଭୂବନେଶ୍ୱର ଠାନେ ଶଙ୍ଖ ଭବନରେ ସୁରେନ୍ଦ୍ର ମିଶଲା ପରେ ନିଜର୍ ଗାଁ ସଇଁତଲା କେ ଆସିଛନ୍। ଟିଟିଲାଗଡ ନିର୍ବାଚନ ମଣ୍ଡଳୀ ଅଧିନନେ ଆସୁଥିବାର୍ ସଇଁତଲା ବ୍ଲକର ଭିନ୍ ଭିନ୍ ପଂଚାୟତର ସରପଂଚ ମାନେ କଂଗ୍ରେସ ଛାଡିକରି ବିଜେଡି ଦଲନେ ସାମିଲ ହେଇଛନ୍।
ଯେନ୍ ଦିନ ମୁଇଁ ଜଏନ୍ କନେ ଗଲା ଶୁକ୍ରବାର ଦିନ, କିଛି ସମୟ ମାନେ ଆମର ସରପଞ୍ଚ ରହିଯାଇଥିଲେ, ତ ବାକି ଯେନ୍ମାନେ ରହିଯାଇଥିଲେ ସେମାନେ ଆସିକିରି ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ବିଜେଡିର ସୁପ୍ରିମୋ, ସେମାନେ ଆଜି ଆସିକିରି ସଇଁତଲାରେ ମୋର ଘରେ ସମସ୍ତ ଆମର ଯେତେ 22ଟା ଯେନ୍ ଜିପିର 22ଟା ସରପଞ୍ଚ ବିଜେଡି କହୁନ୍ ବା କଂଗ୍ରେସ ଯେନ୍ମାନେ ଥିଲେ, ଆଜି ସମସ୍ତେ ଆସିକିରି ଜଏନ୍ କରିକରି ଗଲେ।
ବିଜେଡି ନେ ମିଶଲା ପରେ ସବୁ ସରପଞ୍ଚ ମାନଙ୍କୁ ସ୍ୱାଗତ କରିଛନ୍। ମିଶ୍ରଣ ନେଇକରି ସୁରେନ୍ଦ୍ର ସିଂଭୋଇ କହିଛନ୍ ଯେ ନବୀନ ପଟ୍ଟନାୟକଙ୍କ ବିକାଶ କାମକେ ଦେଖିକରି ଆମେ ବିଜେଡି ନେ ମିଶଲୁ, ଆଗକେ ବିକାଶ ଧାରା ସାଙ୍ଗେ ଯୁଡି ହେଇକରି ସଫଲ କରମୁ।